ଏଇ କଥା ଯେତେବେଳେ ଶିକାରୀ କହିଦେଲେ, ମୃତ୍ୟୁ ମୋତେ ହିଁ ମାଧ୍ୟମ କଲା, ମୃତ୍ୟୁ ଦାୟୀ। ମୃତ୍ୟୁ କଲେ ମୁଁ କାହିଁ ଦାୟୀ ହେବି? କାଳ ଦାୟୀ। କାଳ କଲେ ମୁଁ କାହିଁ ଦାୟୀ ହେବି? କର୍ମ ଦାୟୀ। ଏବେ କର୍ମକୁ ଡକା ହେଲା। କହିଲେ, ଏଇ ତୁମେ ରାଜକୁମାରଙ୍କର କର୍ମ? କହିଲେ ହଁ। ତୁମେ ଦାୟୀ? କହିଲେ ମୁଁ କାହିଁ ଦାୟୀ ହେବି? କର୍ମଫଳ କହିଲା ମୁଁ କାହିଁ ଦାୟୀ ହେବି ମ? କହିଲେ ଆଉ ଆରେ ଭିତରେ ଗୋଟିଏ ଆତ୍ମା ବଇଛି, ସେ ଆତ୍ମା ଯେମିତି କର୍ମ କରାଉଛି ମୁଁ ସେମିତି କର୍ମ କରୁଛି, ମୁଁ କାହିଁ ଦାୟୀ ହେବି? କହିଲେ ତାହେଲେ କିଏ ଦାୟୀ? କର୍ମ କହିଲା ମୁଁ ହେଉଛି ଜଡ଼, ଆତ୍ମା ଚେତନା ରୂପରେ ଅଛି, ଯାହାକୁ ଯେମିତି କହିବ ସେ ସେମିତି କହିବ। ରାଜା କହିଲେ କର୍ମକୁ ଛାଡ଼ିଦିଅ, ଏବେ ଡାକ ଆତ୍ମାକୁ। ଆତ୍ମାକୁ ଡକା ହେଲା। ଚିନ୍ତା କରୁଥ କଥାର ଗହନ ତତ୍ତ୍ୱକୁ ଚାଲ।
ଆଜ୍ଞା।
ଏବେ ଆତ୍ମାକୁ ଡକା ହେଲା। ଆତ୍ମା ଆସି ଉପସ୍ଥିତ ହେଇଗଲେ। ଆତ୍ମା ଯେତେବେଳେ ଆସିଗଲେ, ରାଜା ପଚାରିଲେ, ଏ ଆତ୍ମା, ତୁମେ ତ ରାଜକୁମାରଙ୍କର ଭିତରେ ଥାଇ କର୍ତ୍ତା ରୂପରେ କାମ କରୁଥିଲ, ତୁମେ କର୍ତ୍ତା କର୍ମ କରୁଥିଲ, ତ କୁହନ୍ତୁ ରାଜକୁମାରଙ୍କ ଦ୍ୱାରା ଭୁଲ କର୍ମ କାହିଁ କରେଇଲ? ଯାହା ଫଳରେ ଯାହା ଲେଖା ଅଛି, ଆରେ କର୍ମଫଳ ଅନୁସାରେ ଫଳ ମିଳିଲା ବୋଲି ତୁମେ କର୍ତ୍ତା ଥିଲ, କାହିଁକି ମୋ ପୁଅ ଦ୍ୱାରା ବା କାହିଁକି ରାଜକୁମାରଙ୍କ ଦ୍ୱାରା ଭୁଲ କର୍ମ କରାଉଥିଲ? ଆତ୍ମା କହିଲେ ମୋର କ'ଣ ଦୋଷ? ଆତ୍ମା ବି କହିଲେ ମୋର ଦୋଷ ନାହିଁ। କହିଲେ କାହିଁ ମୋର ଦୋଷ ହବ? ଆଉ ନା ପୂର୍ବ ଜନ୍ମର କର୍ମ ଫଳ କେମିତି ଭୋଗିବାକୁ ପଡ଼େ। ମୁଁ ଯେତେବେଳେ ପୂର୍ବ ଜନ୍ମରେ ମାଂସ ଭକ୍ଷଣ କରିବାର ଭ୍ରମିତ ହେଇଯାଇଥିଲି, ଏଇ ଜାଗାରେ ଠିଆ ହେଇକିରି ମୁଁ ଯେଉଁ ଆତ୍ମା ଥିଲି, ମୋର ମାଂସ ଭକ୍ଷଣ କରିବାରେ ଲୋଭ ଆସକ୍ତି ଆସିଯାଇଥିଲା। ଗୋଟିଏ ମୃଗକୁ ମାରିବା ପାଇଁ ମୁଁ ଇଚ୍ଛା ପୋଷଣ କଲି, ଯାହାଫଳରେ ସେ ମୃଗକୁ ମୁଁ ଯାହାକୁ ମାରିକିରି ମାଂସ ଖାଇଥିଲି, ଆଜି ସେଇ ମୃଗ ଶିକାରୀ ହେଇଯାଇଛି।
ତାହେଲେ ଆଜ୍ଞା ଆପଣ କହୁଛନ୍ତି ଆମେ ଯଦି କୁକୁଡ଼ା ଖାଉଛୁ, ଆମେ କୁକୁଡ଼ା ହବୁ ଆଉ କୁକୁଡ଼ା ଶିକାରୀ ହେବ, ଆମକୁ ମାରିବ।
ହଁ, ସେଇଭଳିଆ ସ୍ଥିତି ହବ। ଠିକ୍ ବୁଝିଛନ୍ତି ଯାହା। ଦେଖନ୍ତୁ ଆଜ୍ଞା, ଇଏ ପରମ ପୂଜ୍ୟ ଗୁରୁଦେବଙ୍କର ଗହନା କର୍ମଣ ଗତି, କର୍ମର ଗତିର ଗହନତାକୁ କେଉଁଠି ଥୋଇଛନ୍ତି? କହିଲେ ସିଏ ଇଚ୍ଛା କରିଥିଲେ ଖାଇବା ପାଇଁ ବୋଲି, ଯେଉଁ ମାଂସ ଖାଇବା ପାଇଁ ମୃଗକୁ ମାରିଥିଲେ, ଆଜି ମୃଗ ହେଇଯାଇଛି ଶିକାରୀ, ତାରି ଜାଗାରେ ତାକୁ ମାରିକିରି ଆଜି ସେଇ ଜାଗାରେ ଆସି ପହଞ୍ଚି ଯାଇଛି ଯେଉଁଠି ମୁଁ ଠିଆ ହେଇଥିଲି। କର୍ମ ଫଳ ଅନୁସାରେ ଭୋଗିବାକୁ ନିଶ୍ଚିତ ପଡ଼େ। ଆଉ କହିଲେ ପ୍ରାଣୀ ତ ବାରମ୍ବାର ଜନ୍ମ ହୁଏ, କିଏ କାହାର ପିତା କିଏ କାହାର ପୁତ୍ର, କିନ୍ତୁ କର୍ମ ଫଳ ଆଜ୍ଞା ଯାହା କରିଥାନ୍ତି ବୁଲି ବାଲିକିରି ସେଇଠିକି ଆସି ପହଞ୍ଚି ଆଜି ସେଇଠି ମାରି ଦେଇଛନ୍ତି। ଏଠି ଆଉ କାହାକୁ ଦୋଷ ଦେଇପାରିଲେନି ରାଜା, ସମସ୍ତଙ୍କୁ ଛାଡ଼ିଦେଲେ। କହିଲେ ପୂର୍ବ ଜନ୍ମରେ କଲା କର୍ମର ଫଳ ଏଇ ପର୍ଯ୍ୟନ୍ତ ଆସିଥାଏ, ଆଉ ସେଇ ଅନୁସାରେ ନିର୍ଦ୍ଧାରିତ ହେଇଥାଏ କାହାର ମୃତ୍ୟୁ, କେବଳ ମାଧ୍ୟମ ମୁଁ। ଦର୍ଶକ ବନ୍ଧୁ, କଥା ଦୁଇଟା ବଢ଼ିଆ ଲାଗିଲା ନା?
ଆଜ୍ଞା ଆଜ୍ଞା।
ଅତି ସୁନ୍ଦର କଥାଟିଏ। ଏ କଥାରୁ ଆପଣମାନେ ବି କିଛି ବୁଝୁଥିବେ ଯେ ଜୀବନରେ କର୍ମ ଯେମିତି କରିବେ ଫଳ ସେମିତି ପାଇବେ, କେହି କାହାର ହନ୍ତା ନୁହଁ। ସମସ୍ତଙ୍କର ପ୍ରାଣୀମାନଙ୍କର କାଳର ବା ସମସ୍ତଙ୍କର ଜୀବନର ନାଟିକା କାଳ ହାତରେ ଅଛି।